ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଫିଟିବ ଗୁମର। ଆପଣ ଦେଖୁଛନ୍ତି, ଝାରପଡ଼ା ଜେଲରେ ଯେତେବେଳେ ସିବିଆଇର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା, ୪ ଦଲାଲଙ୍କୁ ଏବେ ୩ ଦିନିଆ ରିମାଣ୍ଡରେ ନିଆଯିବ ଏବଂ ଏ ୩ ଦିନିଆ ରିମାଣ୍ଡରେ ନେଇ ଝାଳ ବୁହା ପ୍ରଶ୍ନ ପଚାରିବ ସିବିଆଇର ସ୍ୱତନ୍ତ୍ର ଟିମ୍। ୨୫ ଲକ୍ଷ, ଗୋଟିଏ ଏସ୍ଆଇ ପୋଷ୍ଟକୁ ୨୫ ଲକ୍ଷ ଟଙ୍କାରେ ଯେଉଁ ବିକ୍ରି ଘଟଣାରେ ଯେଉଁ ଲୋକନାଥ ସାହୁ ରହିଛନ୍ତି, ତଫିମ ମହମ୍ମଦ ଖାନ ରହିଛନ୍ତି, ବିଶ୍ୱଜିତ ହରିଚନ୍ଦନ ରହିଛନ୍ତି ଏବଂ ଯେଉଁ ଯବାନ ଯିଏ ବିଶ୍ୱରଞ୍ଜନ ସେନାପତି, ଏ ୪ ଜଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି। ଯେତେବେଳେ ଟିମ୍ ବର୍ତ୍ତମାନ ରିମାଣ୍ଡରେ ନେଇଛି ଏବଂ ରିମାଣ୍ଡରେ ନେବା ପରେ ବର୍ତ୍ତମାନ ପ୍ରଶ୍ନ ପଚରାଯିବ। ଏବଂ ଆପଣ ଦେଖୁଛନ୍ତି, ଇଏ ସିବିଆଇ ଅଫିସର ମାନେ ମଧ୍ୟ ଗାଡ଼ିରେ ଯାଉଛନ୍ତି ଏବଂ ସେମାନେ ତାଙ୍କର ମେଡିକାଲ ଯାଞ୍ଚ କରାଯିବା ପରେ ଆଜି ଝାରପଡ଼ା ଜେଲରୁ ତାଙ୍କୁ ନିଆଯାଇଛି। ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ସିବିଆଇ ଟିମ୍ ଯେଉଁ ପ୍ରସ୍ତୁତ କରିଛି, ସମସ୍ତ ଯେଉଁ ରହିଛନ୍ତି, ଯେଉଁ ୪ ଅଭିଯୁକ୍ତ ରହିଛନ୍ତି, ସେ ୪ ଅଭିଯୁକ୍ତଙ୍କୁ ପଚରାଯିବ। ଟଙ୍କା ହେରଫେର କେମିତି ହେଉଥିଲା, କେଉଁ ଜାଗାରେ ବିଶେଷ ଭାବରେ ଅଧିକ ପରୀକ୍ଷା ହେଉଥିଲା ଏବଂ କେମିତି ସେମାନେ ପରୀକ୍ଷାର୍ଥୀମାନଙ୍କ ସହିତ ଡିଲ୍ କରୁଥିଲେ ଏବଂ ଏ ଡିଲ୍ର ଯିଏ ମୁଖ୍ୟ କୁହାଯାଉଥିବା ଶଙ୍କର ପୃଷ୍ଟିର ଏମାନେ ୪ ହେଉଛନ୍ତି ସହଯୋଗୀ ଏବଂ ଏ ୪ ସହଯୋଗୀଙ୍କ ପାଖରୁ ଅନେକ ଗୁଡ଼ିଏ ତଥ୍ୟ ପାଇବ ସିବିଆଇର ଟିମ୍। ସେଥିପାଇଁ ସିବିଆଇର ସ୍ୱତନ୍ତ୍ର ଟିମ୍ ଏବେ ତାଙ୍କୁ ରିମାଣ୍ଡରେ ୪ ୩ ଦିନିଆ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଝାରପଡ଼ା ଜେଲରୁ ୪ ଜଣ ବାହାରି ସାରିଛନ୍ତି। ଏହାପରେ ତାଙ୍କୁ ସିବିଆଇ କାର୍ଯ୍ୟାଳୟକୁ ନିଆଯିବ ଏବଂ ସେଠି ତାଙ୍କୁ ପ୍ରଶ୍ନ ପଚରାଯିବ। ଅନେକ ପ୍ରଶ୍ନ ରହିବ, ଯେଉଁ ପ୍ରଶ୍ନର କୋଶ୍ଚିନ୍ ଆୱାର ପ୍ରସ୍ତୁତ କରିଛି ସିବିଆଇ ଟିମ୍ ଏବଂ ସେ ପ୍ରଶ୍ନର ଟିକ୍ ନିକ୍ ଉତ୍ତର ଦେବେ ଏଇ ୪ ଅଭିଯୁକ୍ତ, ଯେଉଁମାନେ କି ଶଙ୍କର ପୃଷ୍ଟି ସହିତ ସାମିଲ ହୋଇ ଏ ଏସ୍ଆଇ କେଳେଙ୍କାରୀ ମାମଲାର ମୁଖ୍ୟ କୁହାଯାଉଛି। ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଯେତେବେଳେ ସିବିଆଇ ଟିମ୍ ପଚାରିବ, ସେତେବେଳେ ସିବିଆଇ ଟିମ୍ ପରବର୍ତ୍ତୀ ସମୟରେ ଆଉ କିଛି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ। ସେଥିପାଇଁ ଆଜି ସିବିଆଇର ସ୍ୱତନ୍ତ୍ର ଟିମ୍ ଝାରପଡ଼ା ଜେଲ୍ ଆସି ୪ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ନେଇସାରିଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।